ତୁ ତ ମୁତୁରୀ ମୁ ତ ମୁତୁରୀ ହେଁସ କାହିଁପାଇଁ ଧୋଇବା। ଏହା ଏକ ଗ୍ରାମାଞ୍ଚଳର କଥା ହେଇଥିଲେ ବି ନିରାଟ ସତ୍ୟ କଥା ଅଟେ। ବାସ୍ତବରେ ଦୁଇ ଜଣ ଯଦି ଶୋଇବା ସମୟରେ ପରିସ୍ରା କରିବାର ଅଭ୍ୟାସ ଥାଏ ଶେଯରେ, ତେବେ କିଏ ବା କାହାକୁ କହିବ ଶେଯ ଧୋଇବା ପାଇଁ? ସ୍ୱଚ୍ଛ ଭାରତ ଅଭିଯାନରେ ଆଜି ଆମ ସହର ବଲାଙ୍ଗୀର କେତେ ଦୂର ନିର୍ମଳ ଏବଂ ପରିଷ୍କୃତ ହୋଇଯାଇଛି, ଆମେ ସମସ୍ତେ ସମ୍ଭବତଃ ତାହା ଦେଖିପାରୁଛେ। ବଲାଙ୍ଗୀର ପୌରପାଳିକା ପରିଷଦ ନିକଟରେ ଅର୍ଥ ଅଭାବ ନଥିବା ବେଳେ କାର୍ଯ୍ୟ ସୁପରିଚାଳନା ଏବଂ ଏହାର ତଦାରଖ କରିବାରେ ନିତାନ୍ତ ଅବହେଳା କରାଯାଉଛି, ତାହା କାହିଁକି ବୁଝି ହୁଏ ନାହିଁ। ବଲାଙ୍ଗୀର ଜିଲ୍ଲା ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଭାବରେ ଯଦିଓ ଜଣାଶୁଣା, ତେବେ ଡ୍ରେନେଜ୍ ବ୍ୟବସ୍ଥା ଏବଂ ମଶାମରା ତେଲ ପକାଇ ଏତେ ଅବହେଳା କାହିଁକି କରାଯାଉଛି, ତାହା ବେଶ୍ ଅସ୍ପଷ୍ଟ ଅଟେ। ବଲାଙ୍ଗୀର ବିଭିନ୍ନ ପଡ଼ାର ଅବସ୍ଥା କହିଲେ ନ ସରେ। କୁଢ଼ କୁଢ଼ ମଇଳା ଓ ଆବର୍ଜନା ସହ ଦୁର୍ଗନ୍ଧର ମାତ୍ରା ଅତ୍ୟନ୍ତ ଅସହ୍ୟ। ତା ସାଙ୍ଗକୁ ତାଳ ଦେଇ ଘର କାମ ନିମନ୍ତେ ଇଟା, ବାଲି, ଲୁହା ଛଡ଼ ରାସ୍ତା ଉପରେ ଅବାଧରେ ଜମା ହୋଇ ପଡ଼ି ରହୁଛି ଦିନ ଦିନ ଧରି। କିନ୍ତୁ ବଲାଙ୍ଗୀର ପୌର ପରିଷଦ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ଏବଂ କିଂକର୍ତ୍ତବ୍ୟ ବିମୂଢ଼ ଅଟେ। ବିଭିନ୍ନ ପଡ଼ାର ଘର ବାବଦରେ ରହିଥିବା ବକେୟା ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ଆଦାୟ ନ ହୋଇ ପଡ଼ି ରହୁଛି ବର୍ଷ ବର୍ଷ ଧରି। ସେ ସମ୍ପର୍କରେ ପୌର ପରିଷଦ ସମ୍ପୂର୍ଣ୍ଣ ସୁପ୍ତ ଅଟେ। ପୌରପାଳିକାର ଆଭ୍ୟନ୍ତରୀଣ ଅଞ୍ଚଳ ଅଦରକାରୀ ଯନ୍ତ୍ରାଂଶରେ ଭରି ରହିଛି। ଏପରିକି ଲକ୍ଷ ଲକ୍ଷ ଟଙ୍କାର କିଣାଯାଇଥିବା ଏସି ଓ ଅନ୍ୟ ମେସିନ୍ ଗୁଡ଼ାକ ଖରାପ ହୋଇ ପଡ଼ି ରହିଛି। ରାସ୍ତାରୁ ଧୂଳି ସାଫ କରିବା ନିମନ୍ତେ ଏମ୍ପି ଲେଡ୍ ଫଣ୍ଡ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମିଳିତ ସହଯୋଗରେ କିଣାଯାଇଥିବା ମେସିନ୍ କୌଣସି ପ୍ରକାରର କାର୍ଯ୍ୟରେ ଲାଗୁନାହିଁ, ତାହା ସମସ୍ତଙ୍କୁ ଅଗୋଚର ନୁହେଁ। ଏହା ତାହାର ସ୍ୱାର୍ଥ ପାଇଁ ଏବଂ କେଉଁ ଉଦ୍ଦେଶ୍ୟରେ କିଣାଯାଇଥିଲା ଓ ତାହାର ପ୍ରରୋଚନାର କାର୍ଯ୍ୟକାରୀ କରାଗଲା, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରେ। ଏହା ବଲାଙ୍ଗୀର ପୌର ପରିଷଦ ସମ୍ମୁଖ ଫାଟକ ପାଖରେ ଏବଂ ଟାଉନ୍ ହଲ୍ର ହତା ଭିତରେ ପଡ଼ି ରହି ନଷ୍ଟ ହେବାରେ ସାର ହେଉଛି। ମଶା ମରା ତେଲ କିଣାଠାରୁ ଆରମ୍ଭ କରି ବ୍ଲିଚିଂ ପାଉଡ଼ର କିଣା କିମ୍ବା ଏହାର ସଦୁପଯୋଗ ଜନସାଧାରଣଙ୍କ ପାଇଁ ସଠିକ୍ ଭାବରେ ହୋଇପାରୁନାହିଁ। କେବଳ ସେତିକି ନୁହେଁ, ବଲାଙ୍ଗୀର ସହର ମଧ୍ୟରେ କୌଣସି ପୁଷ୍କରିଣୀକୁ ବିଶୋଧନ ମଧ୍ୟ କରାଯାଇ ପାରୁନାହିଁ। ବଲାଙ୍ଗୀରର ପ୍ରତ୍ୟେକ ରାସ୍ତା ଏବଂ ପଡ଼ାର ରାସ୍ତା ଉପରେ ବୁଲା ଗାଈ ଷଣ୍ଢମାନଙ୍କର ଉପଦ୍ରବ ବୋଧହୁଏ ସମସ୍ତଙ୍କର ଦେହସୁହା ହେଇଗଲାଣି। କାଜିଆ ହୁଦା କିମ୍ବା ସେ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ କରିବାକୁ ବଲାଙ୍ଗୀର ପୌର ପରିଷଦ କ'ଣ ଜରୁରୀ ବୋଲି ମନେ କରୁନାହାନ୍ତି କି? ସମ୍ପୃକ୍ତ ଗୃହପାଳିତ ପଶୁମାନଙ୍କର ମାଲିକମାନଙ୍କୁ ନୋଟିସ୍ ଜାରି କରି କିମ୍ବା ଜରିମାନା ଆଦାୟ ପୈଠ କରି ସେମାନଙ୍କୁ ତାଗିଦ କରିବା ଆବଶ୍ୟକୀୟ ନୁହେଁ କି? ଆମ ବଲାଙ୍ଗୀର, ଆମ ସହର। ପୁଣି ଥରେ ଯଦି ଆମ ଉପସ୍ଥାପିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମର ଲୋକନୀତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରି ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ଅନୁରୋଧ, ଘରେ ରହନ୍ତୁ, ସୁସ୍ଥ ରହନ୍ତୁ। ମୁଁ ଲୋକନୀତିରୁ ଦିଲୀପ ଆଚାର୍ଯ୍ୟ ରହିଲି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।